ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚ୍ୟାନେଲ୍ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ମୁହଁକୁ ନେଇକି କେମିତି ଆପଣ ଫେସ୍କୁ ଆପଣଙ୍କର ଗ୍ଲୋଇଂ କରିବେ, ତା ସହିତ ଝାଇଁଆ, ପିଗମେଣ୍ଟେସନ୍ ସବୁ ପ୍ରକାର ପ୍ରୋବ୍ଲେମ୍ ଦୂର ହେବ। ଏ ରେମେଡ଼ିଟି ଆପଣ ଖାଲି ମୁହଁ ନୁହେଁ, ଆପଣଙ୍କର ହାତ ଆଉ ପାଦରେ ମଧ୍ୟ ଲଗାଇ ପାରିବେ। ତ ଦେଖନ୍ତୁ, ସେଥିପାଇଁ ଏଠି ମୁଁ ଗୋଟେ ଆଳୁ ନେଇଯାଇଛି, ଗୋଟେ ଛୋଟ ସାଇଜ୍ ଆଳୁ ନେଇଛି। ଯଦି ଆପଣ ଷ୍ଟୋର୍ କରି ରଖିବେ, ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ରଖିପାରିବେ। ସାଙ୍ଗେ ସାଙ୍ଗେ ଲଗାଇବା ପାଇଁ ମୁଁ ଗୋଟେ ଛୋଟ ସାଇଜ୍ ଆଳୁ ନେଇଛି। ଯେତିକି ଆପଣଙ୍କ ଫେସ୍କୁ ମୁହଁକୁ ଦରକାର ହେବ ତ ସେତିକି ଆପଣ ନେଇଯିବେ। ତ ଆଳୁଟାକୁ ଏବେ ଭଲ ଭାବରେ ମୁଁ ଆଗେ ପ୍ରଥମେ ତାକୁ ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ ଗ୍ରେଟ୍ କରିନେବି। ଆମକୁ ଆଳୁର ରସ ଦରକାର ଅଛି, ତ ଚୋପା ଛଡ଼ାଇବା କିଛି ଦରକାର ନାହିଁ। ଆପଣ ବିନା ଚୋପା ଛଡ଼ାରେ ବି ଆଳୁ ରସ କାଢ଼ିପାରିବେ। ତ ଏଇଭଳି ଭାବରେ ଆପଣ ତାକୁ ଗ୍ରେଟର ସାହାଯ୍ୟରେ ଭଲସେ ଗ୍ରେଟ୍ କରିନିଅନ୍ତୁ। ତାପରେ ତାକୁ ଚିପୁଡ଼ିକି ତା ରସ କାଢ଼ିନେବେ। ଆଳୁ ରସରେ ଯେଉଁ ଷ୍ଟାର୍ଚ ଯାକ ଅଛି, ସେ ଆମ ସ୍କିନ୍ର ମାନେ ଫେସ୍ର ଝାଇଁଆ ଆଉ ପିଗମେଣ୍ଟେସନ୍କୁ ଦୂର କରିଦେବ। ସ୍କିନ୍ ଯେଉଁ ଯାକ ଯାକ ପଡ଼ିଯାଇଥାଏ ତାକୁ ମଧ୍ୟ ଠିକ୍ କରିବ। ଯେଉଁ ବୟସ ନ ହେଉଣୁ ବୟସର ଛାପ ଗୋଟେ ଦେଖାଯାଏ, ତ ଲାଗିବ ଯେମିତି 50 କି 60 ବର୍ଷ ହେଲାଣି, ତ ସେଥିପାଇଁ ଆପଣଙ୍କର ଫେସ୍ ବହୁତ ଡଲ୍ ଦେଖାଯାଏ, ତ ଆପଣ ତାକୁ ମଧ୍ୟ ଦୂର କରିପାରିବେ। ତ ଦେଖନ୍ତୁ, ଏଠି ଆଳୁକୁ ମୁଁ ଭଲ ଭାବରେ କୋରି ନେଉଛି। କୋରି ସାରିଲା ପରେ ଆମେ ତାକୁ ଚିପୁଡ଼ିକି ଗୋଟେ ଜାଗାରେ ତା ରସଟାକୁ କାଢ଼ି ନେବା। ସବୁ ଜିନିଷ ଆପଣ ଆରାମସେ ଘରୁ ହିଁ ପାଇଯିବେ। ଗୋଟେ ନ୍ୟାଚୁରାଲ୍ ରେମେଡ଼ି, ନ୍ୟାଚୁରାଲ୍ ଜିନିଷ ସବୁ, କୌଣସି ସାଇଡ଼୍ ଇଫେକ୍ଟ ଆପଣଙ୍କର ସ୍କିନ୍ରେ ପଡ଼ିବନି। ସବୁଯାକ ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ କାମ କରିବ। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନେଇଗଲି। ଗ୍ରେଟ୍ କରିସାରିଲା ପରେ ଆପଣ ତା'ର ରସଟାକୁ ଚିପୁଡ଼ିକି ଭଲସେ କାଢ଼ି ନିଅନ୍ତୁ। ତ ଆଳୁକୁ ମୁଁ ଗ୍ରେଟ୍ କରିସାରିଲା ପରେ ଏଠି ଆଉ ଗୋଟେ ଜାଗା ନେଇ ଆସିଲି। ସେ ଜାଗାରେ ଆପଣ ଭଲ ଭାବରେ ଚିପୁଡ଼ି ନେଇକି ଆପଣ ରସଟିକୁ କାଢ଼ି ନେବେ। ରସଟି ବାହାରିଲା ପରେ ସାଙ୍ଗେ ସାଙ୍ଗେ ମାନେ କଳା ପଡ଼ିଯାଇଥାଏ ଆଳୁ ରସଟା। ଏଇଥିରେ ଯେଉଁ ଷ୍ଟାର୍ଚ ଯାକ ଅଛି ଆଳୁ ରସରେ, ସେ ରସ ଯାକ ସେଇ ଷ୍ଟାର୍ଚ ଯାକ ଆମ ଫେସ୍ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଏଠି ମୁଁ ଆଳୁ ରସ କାଢ଼ି ନେଲି। ଯେଉଁ ଆଖି ତଳ ସବୁ କଳା ପଡ଼ିଯାଉଛି, ଆପଣ ଯଦି ଖାଲି ଆଳୁ ରସ ବି ଲଗେଇବେ ତାହେଲେ ଆପଣଙ୍କର ଆଖି ତଳ ଆଉ ବିଲକୁଲ ବି କଳା ରହିବନି, ଆଖି ତଳର କଳା ପୁରା ଦୂର ହେଇଯିବ। ତ ଏବେ ଦେଖନ୍ତୁ, ଆଳୁ ରସରେ ଏଠି ଆମେ ଅଲଗା ଜିନିଷ ସବୁ ଆଡ଼୍ କରିନେବା। ତ ଏଠି ମୁଁ ଫେୟାର୍ ଆଣ୍ଡ ଲଭଲି ଆଡ଼୍ କରିନେଉଛି। ଫେୟାର୍ ଆଣ୍ଡ ଲଭଲି ଆପଣଙ୍କର ସ୍କିନ୍କୁ ପୁରା ଗ୍ଲୋଇଂ କରିବ, ଫେୟାର୍ ଆଣିବ, ଆପଣଙ୍କର ସ୍କିନ୍କୁ ଏତେ ସଫା ଦେଖାହେବ ଯେ ଆପଣଙ୍କୁ ଆଉ ପାର୍ଲର ଯିବାକୁ ପଡ଼ିବନି, ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କୌଣସି ଫେସିଆଲ୍ ମେକଅପ୍ ଆପଣଙ୍କୁ କିଛି ଦରକାର ପଡ଼ିବନି। ତ ଦେଖନ୍ତୁ, ଏଠି ଆଳୁ ରସରେ ମୁଁ ଫେୟାର୍ ଆଣ୍ଡ ଲଭଲିକୁ ଭଲ ଭାବରେ ମିଶାଇ ନେଉଛି। ଆପଣଙ୍କୁ ଯେତିକି ଦରକାର ଅଛି ଆପଣଙ୍କର ମୁହଁରେ ହେଇଯିବ, ତ ଆପଣ ସେଇ ଅନୁସାରେ ଆପଣ ସେତିକି ହିଁ ଫେୟାର୍ ଆଣ୍ଡ ଲଭଲି ନେଇଯିବେ। ଆକୁ ଆପଣ ଡେଲି ଲଗେଇ ମାନେ ବନେଇକି ସାଙ୍ଗେ ସାଙ୍ଗେ ଲଗେଇ ପାରିବେ। ଷ୍ଟୋର୍ କରି ରଖିବା କିଛି ବି ଦରକାର ନାହିଁ ବେଶୀ ଦିନ ଯାଏ। ତ ସାଙ୍ଗେ ସାଙ୍ଗେ ବନେଇବେ, ବହୁତ ମାନେ ଫ୍ରେଶ୍ ଜିନିଷ ଆପଣ ଲଗେଇବେ, ଆପଣଙ୍କର ସ୍କିନ୍ରେ ବହୁତ ଭଲ ରେଜଲ୍ଟ, ଭଲ କାମ ଦେବ। ତ ଦେଖନ୍ତୁ, ଏଇଟା ଆପଣ ସପ୍ତାହକରେ ଦୁଇଥର ଲଗାନ୍ତୁ। ସପ୍ତାହରେ ମାନେ ସବୁଦିନ ଏଇଟା କଣ୍ଟିନ୍ୟୁ ଲଗାଇବା ଦରକାର ନାହିଁ। ଆଉ ଏ ରେମେଡ଼ି ଆପଣଙ୍କର ହାତ ଆଉ ପାଦରେ ବି ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ଫେୟାର୍ ଆଣ୍ଡ ଲଭଲି ଆଉ ଆଳୁର ରସକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆପଣ ଠିକ୍ ଏଇଭଳି ଭାବରେ ମିଶାଇ ନେବେ। ଆକୁ ଆପଣ ଲଗେଇ ଦେଖନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ରେ ପୁରା ଗୋଟେ ନୂଆ ଚମକ ପଳେଇ ଆସିବ, ସ୍କିନ୍କୁ ପୁରା ଗୋରା କରିଦେବ। ଯେଉଁ ଟ୍ୟାନିଂ ପଡ଼ିଯାଇଥାଏ, ଯେଉଁ ସୂର୍ଯ୍ୟଙ୍କ କିରଣରେ ସବୁ ସିଝି ଯାଇଥାଏ, ତ ତାକୁ ମଧ୍ୟ ଆପଣଙ୍କର ରିମୁଭ୍ କରିଦେବ। ତ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିଶାଇ ସାରିଲିଣି ଆଳୁ ରସ ଆଉ ଫେୟାର୍ ଆଣ୍ଡ ଲଭଲି। ତ ଏଠି ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିନେଉଛି। ମୁଁ ଏଠି ଗୋଲାପ ଜଳ 2-4 ବୁନ୍ଦା ପକାଇ ନେଉଛି। ଆପଣ ଏଠି ଚାହିଁଲେ ଗୋଲାପ ଜଳ ବଦଳରେ ଏଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ତ ମୁଁ 2-3 ବୁନ୍ଦା ପକାଇ ନେଇଗଲି ଗୋଲାପ ଜଳ। ଗୋଲାପ ଜଳ ଆପଣଙ୍କର ସ୍କିନ୍କୁ ପୁରା ସଫ୍ଟ ରଖିବ ଆଉ ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ ମଧ୍ୟ ହେଲ୍ପ କରିବ। ତ ଦେଖନ୍ତୁ, ଏଠି ଆଳୁ ରସ, ଗୋଲାପ ଜଳ, ଫେୟାର୍ ଆଣ୍ଡ ଲଭଲି ତିନିଟା ଯାକ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଇଗଲି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ମୁଁ ଏଠି ଆପଣଙ୍କୁ ମୋ ହାତରେ ଲଗେଇ ଦେଖାଇ ନେଉଛି। ଆପଣ ତାକୁ କ'ଣ କରିବେ ନା, ଆପଣଙ୍କର ଫେସ୍ରେ ଲଗେଇବେ। ରାତିକି ଶୋଇଲା ବେଳେ ଆପଣଙ୍କର ଫେସ୍ରେ ଲଗେଇବେ, ଦେଖିବେ ବହୁତ ବଢ଼ିଆ କାମ ଦେବ। ସକାଳୁ ଦେଖିବେ ଆପଣଙ୍କର ଫେସ୍ ଏତେ ସୁନ୍ଦର ଭାବରେ ଗ୍ଲୋଇଂ କରିବ। ତ ଲଗେଇକି ଶୋଇପଡ଼ିବେ। ତ ସପ୍ତାହରେ ଆକୁ ଦୁଇଥର ହିଁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ମାନେ ଏତେ ସୁନ୍ଦର ରହିବ, ଆପଣଙ୍କର ମାନେ କୌଣସି ଦାଗ ବାହାରିବନି, ଟାନିଂ ପଡ଼ିଯାଇଥିଲେ ଦୂର ହୋଇଯିବ। ତା ସହିତ ଯେଉଁ ସ୍କିନ୍ ଯାକ ଯାକ ପଡ଼ିବା, ଝାଇଁଆ, ପିଗମେଣ୍ଟେସନ୍, ତ ସବୁ ପ୍ରକାର ପ୍ରୋବ୍ଲେମକୁ ଇଏ ଦୂର କରିଦେବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲଗେଇ ନେଉଛି। ଲଗେଇ ସାରିଲା ପରେ ଆପଣ ସ୍ମୁଥଲି ପୁରା ମସାଜ କରିନିଅନ୍ତୁ। ମସାଜ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସ୍କିନ୍କୁ ଭଲସେ ଏଇଟା ଭିଜିବ, ଭଲ କାମ କରିବ। ତ ଦେଖନ୍ତୁ, ଏଠି ମୁଁ ମସାଜ କରିନେଉଛି। ମସାଜ କରିସାରିଲା ପରେ ଆକୁ ଆପଣ ଛାଡ଼ି ଦିଅନ୍ତୁ ଟିକିଏ ଶୁଖିବା ଲାଗି 15ରୁ 20 ମିନିଟ୍, ନହେଲେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ।
ଯଦି ଆପଣ ରାତିରେ ମାନେ ସମୟ ନାହିଁ, ଆପଣଙ୍କୁ ଇଚ୍ଛା ନାହିଁ, ତାହେଲେ ଆପଣ ଦିନବେଳା ବି ଲଗେଇ ପାରିବେ। ଅଧଘଣ୍ଟା ଘଣ୍ଟାଟେ ଛାଡ଼ିଦେବେ, ଗାଧୋଇବା ପୂର୍ବରୁ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଏଇଭଳିଆ ଲଗେଇକି ମୁଁ ମସାଜ କରିଦେଲି। ମସାଜ କରିସାରିଲା ପରେ ମୁଁ ଆକୁ ଶୁଖିବା ପାଇଁ ଛାଡ଼ି ଦେଉଛି। ତାପରେ ଆପଣଙ୍କୁ ଧୋଇକି ଦେଖେଇବି। ଦୁଇଟା ଯାକ ହାତ ଦେଖିଲା ପରେ ଆପଣ ଫରକ ଜାଣିପାରିବେ, ଏ ହାତ ଆଉ ଏ ହାତ କେତେ ସୁନ୍ଦର ଭାବରେ ଏଇଟା ଗ୍ଲୋ କରିବ ଯେଉଁଟା ଲଗେଇଛି। ତ ଦେଖନ୍ତୁ, ଟିକେ ସମୟ ଛାଡ଼ିକି ଆପଣଙ୍କୁ ଦେଖେଇ ନେଉଛି। ତ ଏବେ ଦେଖନ୍ତୁ, ମୁଁ 15ରୁ 20 ମିନିଟ୍ ରଖିଲା ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଆପଣ ଦୁଇଟା ଯାକ ହାତକୁ ଦେଖନ୍ତୁ, ଦେଖିଲା ପରେ ଫରକ ଆପଣ ନିଜେ ହିଁ ଜାଣିପାରିବେ, କେତେ ସୁନ୍ଦର ଭାବରେ ମୁଁ ଯେଉଁ ହାତରେ ଲଗେଇଥିଲି କେତେ ସୁନ୍ଦର ଭାବରେ ଗ୍ଲୋଇଂ କରୁଛି। ଦେଖି ଭାବି ପାରୁଥିବେ ଆପଣ, ଗୋଟେ ଥର ଯଦି ଏତେ ସୁନ୍ଦର ଗ୍ଲୋଇଂ କରୁଛି, ତାହେଲେ ଆପଣ ଯଦି ସପ୍ତାହକୁ ଦୁଇଥର ଏମିତି କଣ୍ଟିନ୍ୟୁ କିଛି ଦିନ ଲଗାନ୍ତି, ଦେଖିବେ ଆପଣଙ୍କର ଫେସ୍ କେତେ ସୁନ୍ଦର ଭାବରେ ଗ୍ଲୋଇଂ କରିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଆକୁ ଆପଣ ସମସ୍ତେ, ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଆଉ ସପ୍ତାହକୁ ଦୁଇଥର ଲଗାନ୍ତୁ। ମୁଁ ଯେଉଁଭଳି ଭାବରେ କହିଲି, ଆପଣ ସେଇଭଳି ଭାବରେ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।